କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସି ମାହାଙ୍ଗା ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଯୋଗ ଦେଇଥିଲେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମାହାଙ୍ଗାର ଏରକୋଣାଠାରେ ଥିବା ପୁଷ୍ପଗିରି ମହାବିଦ୍ୟାଳୟରେ ଏକ ନୂତନ ଗୃହ ଉଦ୍ଘାଟନ କରିବା ସହିତ ପରେ କୌଡ଼କୋଲଠାରେ ନୂତନ ଭାବେ ନିର୍ମିତ ହୋଇଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳର ଶିକ୍ଷାର ବିକାଶ ପାଇଁ ନବୀନ ସରକାର ଶିକ୍ଷାର ଐତିହାସିକ ଚିନ୍ତାଧାରାକୁ ମନ୍ତ୍ରୀ ଶ୍ରୀ ଜେନା ସ୍ୱାଗତ କରିଥିଲେ। ସେହିପରି ରାଜ୍ୟ ସରକାର ମହିଳାମାନଙ୍କୁ ସଶକ୍ତିକରଣ କରିବା ସହିତ ସର୍ବାଧିକ ମହିଳା ଅନ୍ତର୍ଜାତୀୟ ସ୍ତରରେ ଗୌରବ ଆଣିବାର ସକ୍ଷମ ହୋଇପାରିଛନ୍ତି ବୋଲି ମନ୍ତ୍ରୀ ସମୀର ଦାସ କହିଥିଲେ।
ଆଦର୍ଶ ବିଦ୍ୟାଳୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଣିଷ ତିଆରି କାରଖାନା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି, 2036ରେ 100 ବର୍ଷ ଯେତେବେଳେ ଓଡ଼ିଶା ପ୍ରଦେଶ ତାର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଶତବାର୍ଷିକୀ ପାଳନ କରିବ, ସେତେବେଳକୁ ସମଗ୍ର ଭାରତବର୍ଷରେ ଓଡ଼ିଶାକୁ କେବଳ ଏକ ବିକଶିତ ରାଜ୍ୟ ଭାବରେ ପରିଗଣିତ କରାହେବ। ସେଥିପାଇଁ ତାର ଯେଉଁମାନେ ନେତୃତ୍ୱ ନେବେ ବିଭିନ୍ନ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଡାକ୍ତରୀ କ୍ଷେତ୍ରରେ, ଇଞ୍ଜିନିୟରିଂ କ୍ଷେତ୍ରରେ, କଳା କ୍ଷେତ୍ରରେ, ତେଣୁ ଏ ଆଦର୍ଶ ବିଦ୍ୟାଳୟଟା ହେଉଛି ସେଇଥିପାଇଁ ଏକ ପ୍ରସ୍ତୁତି ହେଇଛି। ଆପଣମାନେ ଦେଖିବେ, ଚଳିତ ଥର ଯେଉଁ CBSEର ରେଜଲ୍ଟ ବାହାରିଲା, ସେଥିରେ 93 ଜଣ ଆଭବ 95% ମଧ୍ୟ ରଖିକି ପାସ୍ କରିଛନ୍ତି। ଏବଂ ଏଥିରେ ଯେଉଁମାନେ ଗରିବ ପିଲାମାନେ ଅଛନ୍ତି, ଷଷ୍ଠ ଶ୍ରେଣୀରୁ ପରୀକ୍ଷା ହେଇକି ହେବ, ଏ ବ୍ଲକ ଭିତରେ ପିଲାମାନେ ଆପ୍ଲାଏ କରିବେ। 40 ସିଟ୍ ରଖାହେଇଛି ଏବଂ ଥରେ ଆପଣ ସେମାନେ ଆପ୍ଲାଏ କରିକି କାର୍ଯ୍ୟକ୍ରମ ହାତକୁ ନିଆହେବ।
ବିଶ୍ୱ ମହିଳା ଦିବସ। ଆଜି ବିଶ୍ୱ ମହିଳା ଦିବସରେ ଆମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଏବଂ ବିଶେଷ ଭାବରେ ମାହାଙ୍ଗା ବ୍ଲକରେ ଶିକ୍ଷାର ବିକାଶ ପାଇଁ ଦୁଇ ପାଦ ଆଗକୁ ଆମେ ଯାଇଛୁ। ଆମର ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟରେ ଗୋଟିଏ ବିଲ୍ଡିଂ ଆଜି ଲୋକାର୍ପିତ ହେବା ସହିତ ଆଜି ମାହାଙ୍ଗାରେ ଗୋଟିଏ ମଡେଲ ସ୍କୁଲ ବା ଆଦର୍ଶ ବିଦ୍ୟାଳୟ ମଧ୍ୟ ଲୋକାର୍ପିତ ହେଇଛି।
ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, କାମୟାବ ଟିଭି।